ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back again DS ବାବାର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ସଣ୍ଡେରେ ସାଙ୍ଗମାନେ କେମିତି କରିଛନ୍ତି। ମୋତେ ଅରୁଆ ଡାଲମା ତୁ ଖାଇବୁ, କିନ୍ତୁ ତୁ ସାଙ୍ଗରେ ଯିବୁ। ଆଉ ଏଠି ଅରୁଆ ଡାଲମା ବଦଳିଲେ ତାଙ୍କ ପାଇଁ ଅଲଗା ଜିନିଷ।
ସୋମବାବୁ, ତମେ କୁହ, ତମେ ହାତ ଅପେକ୍ଷା ତମେ କୁହ, ଯୋଉ ଜରେ କଣ ପୁରେଇଛ? କାର୍ତ୍ତିକ ମାସ ବି, କାର୍ତ୍ତିକ ମାସରେ ତ ମଣିଷ ମାନିବ ନା, ଯାହା ପାଇଲେ ତା ଖାଇବ। ହଉ, ଆଉ ତମ ୱାଣ୍ଟେଡ୍ କରାଲା, ୱାଣ୍ଟେଡ୍, ଆମେ ତ ୱାଣ୍ଟେଡ୍ ଅପେକ୍ଷାରେ। ଗୋଟେ ପିଲା ଯାଉ, ଆମେ ଏଇଭଳିଆ ପିଲା, ଉଦ୍ୟୋଗୀ ପିଲା ଆମକୁ ଦରକାର। ପିଲା ଆଜି ମାନେ କେତେ ଆଗକୁ କାମ କରୁଛି, ଆମେ ସେଇଆ ଭାବୁଛୁ। ଉଦ୍ୟୋଗୀ ପିଲା ଏମାନଙ୍କ ପାଇଁ ହିଁ ଫିଷ୍ଟ ହୁଏ, ଆଉ ସମସ୍ତଙ୍କ ପାଇଁ ହୁଏ? ଏହା ସମସ୍ତ ହଉନି, ଇଏ ହିଁ ସବୁ କରିପାରିବ ଭାଇ। ତାପରେ କୁରକୁରି ଆସି ପହଞ୍ଚିଗଲା। ହଁ, ଛୁଆମାନେ ଡାକିକି ମାନେ ସକାଳୁ ନ ଶୋଇ ଦେଇକି କଷ୍ଟରେ ଖଟେଇ ଖଟେଇ ମାନେ ଏଠି ଗୋଟେ ପିଲା ମାନେ ଦେଖ, ମାନେ ସେ ଜାଳ ଫାଳ ଗୋଟେଇ ସବୁ ନେଇ ଆଇଲା, କିନ୍ତୁ ମଟନ ନାହିଁ ହେଲା। ଆଉ ଚାଉଳ ତ ଯାଇକି ଅଲଗା ଯାବେ, ସୋମବାବୁ ତ ତାର ଚେକା ମାଲି କରି ବସିଲାଣି ତାର ଖାଇବ ବୋଲି, କିନ୍ତୁ ଭାତ ହେଇନି, ଚାଉଳ ନାହିଁ, ପାଣି ନାହିଁ। ଆଉ ଦିଆ ଦିନ ଏବେ ଆଇଲା, ହଳଦୀ ଗୁଣ୍ଡ ଏବେ ଆଇଲା। ହେ ତୁ ମିଟୁ ବାବୁ ଦେଖ, ମିଟୁ ବାବୁ ଅନେଇ ବଇଛନ୍ତି ସେ ଅଟୋରେ ଆମ ରୋମିଓ ବାବୁଲୁ। ଏ ଯଦି ଜାଣିନ, ସର୍ଚ୍ଚ କରିଦେବ ରୋମିଓ ବାବୁଲୁ। ସେ ଆସିବ, ତାପରେ ଆମେ ଖାଇବୁ। ଅନେଇଛୁ ଅନେଇଛୁ ବୋଲି କଣ ରୋଷେଇ କରିବୁ, ତାପରେ ଘାଟୁ କୁରୁ ମୁରୁ କୁରୁ, ତାପରେ ଖାଇବୁ।
ରୋମିଓ ବବୁଲକୁ ଅପେକ୍ଷା କରି କରି ପିଲା ଭାରି ମୁଣ୍ଡ ଟେନସନ୍ ପୁରା ତାଙ୍କର। ମୁଣ୍ଡରେ ହାତ ଦେଇଦେଲେ, ଇଆଡ଼େ ବର୍ଷା, ଇଆଡ଼େ ରୋଷେଇ ହେଇନି, ଇଆଡ଼େ ନିଆଁ ଲାଗିଯାଇଛି, ବର୍ଷା ଆରମ୍ଭ ହେଲେ ବର୍ଷା ପାଇଁ ଭାରି ଟେନସନ୍, କ'ଣ କରାଯିବ? ସେଠୁ ଅନଉ ଅନଉ ରୋମିଓ ବବୁଲୁ ବଡ଼ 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 ଅଟୋ ଆଣିକି ପହଞ୍ଚିଲା। ପହଞ୍ଚିଲା ପରେ ପାଲଟି ଟାଙ୍ଗି ଦେଇକି ତାପରେ ଆମର ସେଠି ଚାଲିଗଲେ ସବୁ କାର୍ଯ୍ୟକ୍ରମରେ। ସେ ପତର ନିଆଁକୁ ଫୁଙ୍କି ଫୁଙ୍କି ମୁଁ ଯାହା ହେଇଛି ସେନ ତ ଛାଡ଼ନ୍ତୁ, ମୁଁ ଅରୁଆ ଡାଲମା ଖାଇବି, ଆଙ୍କୁ କିନ୍ତୁ ମଟନ କଷିକି ଦେବି। ଆପଣମାନେ ଦେଖନ୍ତୁ ଆମ ମସ୍ତିଟା କେମିତି ହେଉଛି। ଆପଣମାନେ ଲାଇକ୍, ସେୟାର ବି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
କଣ କହିବେ ଆଜ୍ଞା? କହୁଥିଲେ, କହୁନାହାନ୍ତି ଆଜ୍ଞା, କଣ କହିବେ ଆଜ୍ଞା? ମିଟୁ ବାବୁ ଲାଗ ତ ଗ୍ରେଟ୍ ଇଣ୍ଡିଆନ ରୋଷେଇଆ ଲାଗ। ଇଏ ହେଲା ये गणेश चाचा है। अरे ये मुसक चाचा, ये तो गणेश चाचा है। अरे ये कौन है? ये बड़ा बाबू है, शान बाबू।